4 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା ଓଡ଼ିଶା। ହେଲେ ଏଯାଏ ସକ୍ରିୟ ହୋଇପାରୁନି ମୌସୁମୀ। ଏଥର 4 ଦିନ ପୂର୍ବରୁ ମାଲକାନଗିରିକୁ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଶା କରାଯାଉଥିଲା ଏଥର ସାରା ରାଜ୍ୟରେ ଆଗୁଆ ମୌସୁମୀ ବର୍ଷା ହେବ। ହେଲେ ଦିନ ଗଡ଼ି ଗଡ଼ି ଚାଲିଛି, ମାଲକାନଗିରିକୁ ଛାଡ଼ି କୌଣସି ଅଞ୍ଚଳରେ ସକ୍ରିୟ ହୋଇପାରୁନି ମୌସୁମୀ। ଏପଟେ ରାଜ୍ୟରେ ଗରମ ଓ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରୁଛି। କାହିଁକି ରାଜ୍ୟରେ ସକ୍ରିୟ ହେଉନି ମୌସୁମୀ? ଆଗକୁ ବଢ଼ିବା ପାଇଁ ସୁହାଉ ନାହିଁ ପାଣିପାଗ। ବାୟୁ ଚଳାଚଳରେ ଅସଙ୍ଗତି ରହୁଛି। ଜୁନ୍ ମାସରେ ଗୋଟିଏ ଦୁଇଟି ଲଘୁଚାପ ସୃଷ୍ଟି ହୁଏ, ଏଥର ତାହା ହୋଇନାହିଁ। ବଙ୍ଗୋପସାଗରରେ ବାଦଲର ଘନତ୍ୱ ବୃଦ୍ଧି ହେବା ପାଇଁ ଆହୁରି 2ରୁ 4 ଦିନ ଲାଗିବ।
ତଳ ଭାଗରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ଆବଶ୍ୟକତା ରହିଛି ଏବଂ ଯାହାର ପରିଣାମରେ ଦକ୍ଷିଣ ପଶ୍ଚିମ ବାୟୁ ଭାରତ ମହାସାଗରରୁ ଯଥେଷ୍ଟ ପରିମାଣର ଜଳୀୟ ବାଷ୍ପ ସହିତ ଭାରତ ଭୂଖଣ୍ଡରେ ପ୍ରବେଶ କରେ ଏବଂ ଆସ୍ତେ ଆସ୍ତେ ଦକ୍ଷିଣରୁ ଉତ୍ତର ଦିଗରେ ପ୍ରବାହିତ ହେବାକୁ ଲାଗେ। ବର୍ତ୍ତମାନ ପାଇଁ ଏହା ଏତେଟା ସକ୍ରିୟ ନାହିଁ, ଯେଉଁଥିପାଇଁ କୋରାପୁଟ ପରବର୍ତ୍ତୀ ଅଞ୍ଚଳକୁ ଇଏ ଆସ୍ତେ ଆସ୍ତେ ଯେଭଳି ଆସିବା କଥା ଆସିପାରୁନାହିଁ।
ତାପମାତ୍ରା ବଙ୍ଗୋପସାଗର ଯଥେଷ୍ଟ ଅଛି ଏକ। ଦୁଇ, ବାୟୁର ଉତ୍ତର ବଙ୍ଗୋପସାଗରରେ ବାୟୁର ଆର୍ଦ୍ରତା କମ୍ ରହୁଛି। ଭର୍ଟିସିଟି ଯେଉଁ ଉପରକୁ ଯିବ, ଉପରକୁ ଯିବାଟା ନାହିଁ। ଇଷ୍ଟର୍ଲି ପବନ ଯେତେବେଳେ ଆସିବ ତାହେଲେ ସେଟାକୁ ବୁଲିବ, ସେଟା ହେଇପାରୁନି ଏକ। ଏଣ୍ଡ ଉପର ବାୟୁ ପ୍ରବାହ, ଉର୍ଦ୍ଧ୍ୱଗାମୀ ବାୟୁର ପ୍ରବାହ ମଧ୍ୟ ଧୀମା ରହୁଛି।
ଚଳିତ ଥର ଗୋଟିଏ ସ୍ଥାନରେ ମୌସୁମୀ ବାୟୁ ଦୀର୍ଘ ସମୟ ସ୍ଥିର ରହିବା ଯୋଗୁଁ ଅସ୍ୱାଭାବିକ ଜଳବାୟୁ ସ୍ଥିତି ଦେଖିବାକୁ ମିଳିଛି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଉଷ୍ମ ଆର୍ଦ୍ର ସ୍ଥିତି ଲାଗି ରହିଛି। ରାତିରେ ମଧ୍ୟ ଗରମ ହେଉଛି। ଏପଟେ 19 ତାରିଖ ଯାଏ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक वर्षा संबलपुर के जमानकेरा में 96.4 मिलीमीटर दर्ज की गई। उसके अलावा तीन जगह हैवी रेनफॉल भी दर्ज किया गया। टेम्परेचर फोरकास्ट की बात करें तो टेम्परेचर में अगले 3 से 4 दिन तक ज़्यादा बदलाव नहीं देखा जा सकने की संभावना है। उसके बाद तापमान 2 से 3 डिग्री सेल्सियस तक गिरेंगे।
22 ତାରିଖ ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବା କଥା, କିନ୍ତୁ ଏଥିରେ ବିଳମ୍ବ ହେଉଥିବାରୁ ଚାଷୀକୂଳ ବି ଚିନ୍ତାରେ ପଡ଼ିଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ଶ୍ରୀମା ଶତପଥୀ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।